ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ welcome. ଚାଲନ୍ତୁ ଆଜି ଦେଖିବା ଆଜିର ବ୍ଲଗ୍ରେ କ'ଣ ସ୍ପେଶାଲ୍ ଅଛି, କ'ଣ ସ୍ପେଶାଲ୍ ଅଛି। ଚାଲନ୍ତୁ ଫ୍ରେଣ୍ଡ। ଦେଖନ୍ତୁ କୁଆଡ଼େ ଯାଉଛି ଆଜି କ'ଣ କରିବି। ଏଠି ଭୁବନ ବାବୁ ବସିକି ସକାଳୁ ସକାଳୁ ଚାହାଟା ମାରିକି ଟିକେ ପେପରଟା ଟିକେ ଟିକେ ହାଏ କରିଦିଅ। ଆଜି ଭୁବନ ବାବୁ, ଆଜି କ'ଣ ହବ ଆମର ଖାଇବାଟା ଟିକେ କହିଲ? ମାଛ, ମାଛ ମସଲାକୁ ପଖାଳଟା, ମାଛ ମସଲାକୁ ପଖାଳ। ବିଟା ବାବୁ ବର୍ତ୍ତମାନ ଚାହା ମାରିକି ପୁରା ନାଇଟ୍ ଡ୍ୟୁଟି ଯାଇଥିଲେ, ନାଇଟ୍ ଡ୍ୟୁଟି କରିବା ପାଇଁ ପୁରାପୁରି ଟାୟାର୍ଡ଼ ହେଇକି ବର୍ତ୍ତମାନ ଆସିଛନ୍ତି। ତାଙ୍କ ପାଇଁ ପଖାଳ ପୁରା ରେଡ଼ି ହେଇଛି। ବର୍ତ୍ତମାନ ମାଛ ନିଆଯିବ ମାର୍କେଟରୁ, ମାଛ ନେଇକି ଭୁବନ ବାବୁ ମାଛ ମସଲା କରିବେ। ଦେଖନ୍ତୁ ଆମର ଇଏ ସ୍ପେଶାଲ ରୋଷିଆ ଭୁବନ ବାବୁ, ସେ ପୁରା ମାଛ ମସଲାଟା ପୁରା ପୁରା ବଢ଼ିଆ କରିବେ। ଆପଣ ଦେଖିବେ ଆଗକୁ କେମିତି କ'ଣ ହେଉଛି। ଆଉ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ବାହାରିଲୁ ମାଛ ଆଣିବା ପାଇଁ। ଚାଲନ୍ତୁ ଦେଖିବା ଆଉ ଆଜିର ମାଛ ରେଟ୍ କେତେ ଅଛି, ଆମେ କ'ଣ ମାଛ ଆଣିଲୁ। ଚାଲନ୍ତୁ ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ଆସି ମାଛ ଦୋକାନରେ ପହଞ୍ଚିଗଲୁ। ଆମର ଏଇଠି ହିଁ ଗୋଟେ ଜାଗାରେ ହିଁ ଏଇଠି ମାଛ ବିକ୍ରି ହେଉଛି, କାହିଁକିନା ଯେହେତୁ ଏଇଟା ଗୋଟେ ଛୋଟ ମାର୍କେଟ, ସେଥିପାଇଁ ଗୋଟେ ଜାଗାରେ ମାଛ ହିଁ ବିକ୍ରି ହେଉଛି। ଚାଲନ୍ତୁ ଦେଖିବା ଯେଉଁ ମାଛ ସବୁ ଆସିଛି, କି କି ମାଛ ଅଛି। ଦେଖନ୍ତୁ, ଚିଙ୍ଗୁଡ଼ି ଅଛି, ଆମର ଆନ୍ଧ୍ରା ମାଛ ଅଛି, ଆଉ ଦେଖନ୍ତୁ ଏଠି କିଛି ଦେଶୀ ମାଛ ଅଛି। ଚିଙ୍ଗୁଡ଼ି ମାଛ ଯେଉଁ ଚିଙ୍ଗୁଡ଼ି ରେଟ୍ କହୁଛନ୍ତି ଗୋଟେ 400 ଟଙ୍କା, ଗୋଟେ 260 ଟଙ୍କା, ଆଉ ଗୋଟେ କହୁଛନ୍ତି 340 ଟଙ୍କା। ଦେଖନ୍ତୁ, ଆମେ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନୁ ଯେ କେଉଁ ମାଛ ନେବୁ ବୋଲି। ଦେଖିବା ଆମର କ'ଣ, ଆମେ ତ ଆସିଛୁ ତିନି ଜଣ, କ'ଣ ଡିସାଇଡ଼୍ ହେଉଛି ଆପଣଙ୍କୁ ଜଣେଇବୁ।
ଆଜି କ'ଣ କ୍ଲଷ୍ଟର ମିଟିଂ ଅଛି? ଆଜି କ'ଣ କ୍ଲଷ୍ଟର ମିଟିଂ ଅଛି ନା କ'ଣ?
ନା, ଆଜି ଫେରୱେଲ ଗୋଟେ ଅଛି ତ।
ଆମେ ମାଛ ନେଇକି ଫେରିଲୁ। ଦେଖନ୍ତୁ, ମାଛ ଆଣିଛୁ, ମାଛ ନେଇଛୁ।
କୀର୍ତ୍ତନ କୋଉଠି ହେଉଛି? କୀର୍ତ୍ତନ କୋଉଠି ହେଉଛି?
ବର୍ତ୍ତମାନ ଭୁବନ ବାବୁ ଆସିଛନ୍ତି, ଟିକେ କ'ଣ ଟିଫିନ୍ କରିବେ। ଫ୍ରେଣ୍ଡ, ଆଜି ଗୋଟେ ନୂଆ ଷ୍ଟାଇଲରେ ମାଛ ମସଲା ହେଉଛି। ଇଏ ଦେଖନ୍ତୁ, ମାଛ ପୁରା ଇଏ ଧୁଆ ହେଇକି ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ହେଇକି ରହିଛି। ଏଠି ଅଦା, ରସୁଣ ଆଉ ଜିରା, ଧନିଆ ଆଉ ସବୁ ଏସବୁ ଗରମ ମସଲା ଆଉ ଲଙ୍କା ଗୁଣ୍ଡ ସବୁ ପଡ଼ିକି ଏଠି ଗ୍ରାଇଣ୍ଡିଙ୍ଗ ହେଇଛି। ପୁରା ମସଲାଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାପରେ ତାକୁ ଟିକେ ଘୁଡୁରୁ ଘୁଡୁରୁ କରିଦିଅ। ଘୁଡୁରୁ ଘୁଡୁରୁ ନା ପାଣି ଟିକେ ଦେବ?
ନା, ଗୋଡ ଠିକ କରିଦବ।
ଏଇ ଦେଖନ୍ତୁ କେମିତି ଆମର ଘୁଡୁରୁ ଘୁଡୁରୁ କରାହଉଛି।
ତେଲ ଟିକେ ମାର। ହଁ, ଠିକ ଠିକ, ମୁଁ ଭାବୁଥିଲି ଆଉ।
ଦେଖ, ଟିକେ ତେଲ ପଡ଼ିବ। ହଁ, ସେଇ ତେଲଟା ପକାଅ କି ଚଳିବ ରିଫାଇନ୍।
ନାଇଁ ନାଇଁ ନାଇଁ।
ଆଉ ସେଇ ଏଇଟା ଥିବ, ଦଉନ।
ସୋରିଷ ତେଲଟା।
ଏ ତେଲଟା ପକେଇବା। ଟିକେ ତେଲ ପକେଇ ତାକୁ ଟିକେ ଘୋଡ଼ରୁ, ବାସ୍ ବାସ୍, ବେଶୀ ନାହିଁ।
ଦେଖ, କଡ଼େଇ ଗରମ କର।
କଡ଼େଇ ବସେଇ।
କଡ଼େଇରେ ହବନି, ସେ ପିଠା ଟିକେ ତାୱାରେ।
ନା ବେ, ଏଇଥର ହବ।
କୋଉଠି ନାଇଁ, କଡ଼େଇରେ ହବନି, ବେକାର କଥା କହୁଛୁ।
ହଁ, ସିଏ କରିବା ଲୋକ ସିଏ, ଆମର କ'ଣ?
ତାୱାରେ ହବ, କଡ଼େଇରେ ହବନି।
ସେ ହବନି ସେଥିରେ କହୁଥିଲା।
ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଉଛି।
ଆବେ ହବନି, ଆମେ କହୁନୁ, ଏ ଯେ ହବ।
ପୁରା ମସଲାର କଲର କେମିତି ଅଛି ଦେଖନ୍ତୁ, ପୁରା ହଳଦୀ ଫଳଦୀ ପଡ଼ିକି ପୁରା ନଙ୍ଗା।
ମାଇଲ ମାଇଲ, ଇଏ କଣ ହେଲା? କଣ?
ମସଲା କେମିତି ମ୍ୟାରିନେଟ୍ କରାହଉଛି ନା କ'ଣ ଏଟା?
ଏ ଗୋଳେଇକି ରଖା ହେଇନି, ତେଲରେ ରଖା।
ଗୋଳେଇକି ଟିକେ, ଆମର ଫ୍ରିଜ୍ ନାହିଁ ବୋଲି ଆମେ ଗୋଳେଇକି କେଉଁଠି ରଖିପାରୁନୁ। ସେଥିପାଇଁ ଆପଣମାନଙ୍କର ଯାହାର ଫ୍ରିଜ୍ ଥିବ, ପୁରାପୁରି ତାକୁ ଭଲ ଭାବରେ ମିକ୍ସ କରିକି, ମିକ୍ସିଂ କରିକି ଫ୍ରିଜ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବେ।
ଲୁଣ ପକା।
ଦେଖନ୍ତୁ ଆମର ଭୁବନ ବାବୁ କେମିତି ଗୋଟେ ନୂଆ ଷ୍ଟାଇଲ୍ ଆଜି ହେଉଛି ଆଉ ମାଛ ମସଲାକୁ ଦହି ପଖାଳ।
ମୁଁ ତମେ ପକେଇ ନଥିଲ ଟୋଟାଲି?
ନା।
ହେଇଗଲା।
ପିଆଜ ପକେଇବି।
ଆଉ ଟିକେ କାଟିକି ମାର ତ।
କୋଉଠି ମାରିବୁ?
ତେଲ କେତିକି ଦେବି କୁହ? ହଁ, ଏତିକି ତେଲ ମସଲା ପୁରା ହେଲା।
ଦେଖନ୍ତୁ, ବର୍ତ୍ତମାନ କଡ଼େଇ ପଡ଼ିଗଲା। କଡ଼େଇରେ ଗୋଟେ ଗୋଟେ ଗରମ ହେଇନି।
ଆଉ ଗରମ ହେଇନି, ଅଳ୍ପ ପୁରା ଗରମ। ମସଲା ପୁରା ଭଲସେ ଗୋଳେଇ ଦିଅ, ପୁରା ଭଲସେ ଗୋଳେଇ ଦିଅ।
ଦେଖନ୍ତୁ, ସବୁ ତାୱାରେ କରନ୍ତି, କିନ୍ତୁ ଆମେ ଆଜି ଗୋଟେ ନୂଆ ଷ୍ଟାଇଲରେ କରୁଛେ ତ ସେଥିପାଇଁ ଆମେ କଡ଼େଇ ପୁରା ବସେଇଛୁ। କଡ଼େଇରେ ପୁରା ହେଉଛି।
ଭଲ ପୁରା ମସଲା କରିକି।
ତାକୁ ଦିଟା କର।
ନା, ଦିଟା ନୁହେଁ, ତିନିଟା ଚାରିଟା ପକାଅ, ଚାରିଟା ପକାଅ।
ତେଲ ଅଧିକ କରୁଛି।
ଆଉ ଗୋଟେ ଏଇ କଡ଼କୁ ପଡ଼ିପାରିବ, ଛୋଟଟେ ପକାଅ, ହାଇ ଛୋଟଟେ, ବାସ୍।
ମସଲା ପୁରା ଫୁଙ୍କି ଫୁଙ୍କି ହେଇଯାଉ, ତା ଉପରେ ଆଉ ଟିକେ ମସଲା ମାର, ମସଲା ଗଳିଯିବ ନହେଲେ।
ବାସ୍, ଦେଖନ୍ତୁ।
ଆରେ ଆରେ, ପଛରେ ମସଲା ନାହିଁ ବୋଲି ତମେ ଜାଣିପାରୁନ।
ତାୱା ତାୱାରେ ବର୍ତ୍ତମାନ ଭଜାଟା ଦେଖନ୍ତୁ କେମିତି ହେଉଛି।
ଲେଉଟି ଟିକେ ଲେଉଟଉନ, ଟିକେ ବାଗେଇ ଲେଉଟଉନ ଏଇ ମାଛ ଗୁଡ଼ାକ।
ଆଉ ଟିକେ ତେଲ ପଡ଼ିବ କି?
ନା ନା। ମାଛ ଭଜା ଆମର ରେଡ଼ି ହେଇଗଲା। ଯାହା ମସଲା ହେଲା ସବୁ ଲାଗିଲା ନା ନାଇଁ? ଏ କଡ଼େଇରେ କିଛି ରହିଲା କି?
ତାର ଯୋଉଟା ଯାହା ପାଇଁ ନା ଆଉ।
କଡ଼େଇରେ ତୁ କରିବୁ ଏ ତରକାରୀ କଥା ଆମେ ଜାଣିପାରୁନୁ, ନହେଲେ ମୋ ବୋଉ ପୁରା ବଢ଼ିଆ ବି ବନେଇ କରେ। ଆଉ ଭିତରେ ଗଲେ ଆମେ ମାପ ପାଇକି ନା।
ଦିଅ ମାଛ ଦିଅ। ଦେଖନ୍ତୁ, ମାଛ ଇଏ ଅଛି, ମାଛ ଭଜା, ମସଲା ମାଛ ଭଜା, ଇଏ ପଖାଳ, ଇଏ ବିଟା ବାବୁ ଖାଉଛନ୍ତି। ସାର୍ଟ ପିନ୍ଧି ନାହାନ୍ତି। ଭୁବନ ବାବୁ ପୁରା ରେଡ଼ି, ମୁଁ ପୁରା ରେଡ଼ି।
ଖାଇଦେବ ଏଇଟା।
ଭୁବନ, ଭଲ ଲାଗୁଛି ନା? ହଁ, ପିଠା ଭଲ ହେଇଛି, ପୁରା ଟେଷ୍ଟି ତ? ଇଏ ପୁରା ଦେଖନ୍ତୁ, ମୋର ଟିକେ ଲୁଣ ପକେଇ ଦିଅ।
ଲୁଣ ପକାନା।
ଲୁଣ ପକେଇନି ନା, ମୁଁ ଲୁଣ ପକେଇବି।
ମାନେ ଦହି ପକେଇଦା।
ହଁ, ଦହି ପଡ଼ିବ, ଲୁଣ ନ ପକେଇଲେ ମୋର ହବନି ଭଲ।
ସକାଳେ ଦହି ପଡ଼ିଲେ ଲୁଣ ପଡ଼େନି କି?
ପଡ଼େନି।
ଆଉ
ହଁ, ମୁଁ ଟିକେ ପକଉଛି।
ବଢ଼ିଆ ନା।
ଇଏ କ'ଣ ଦହି, ଇଏ ପଖାଳ।
ପଖାଳ ମାନେ ନୂଆ ଆରମ୍ଭ।
ଟିକେ କଥା ହେବା ଆଜି।
ଇଏ ପୁରା ମାଛ ଭଜାଟା ଏଠି ଅଛି, ପୁରା ଲଙ୍କା ଖଣ୍ଡେ, ଇଏ ପିଆଜ, ଇଏ ଆଚାର।
ବିଟାଙ୍କର ଆଜି ପର୍ବ, ଚୈତି ପର୍ବ ଗଲା କାଲି। ସେ ସେଇ ଉଦ୍ଦେଶ୍ୟରେ ଦେଇଛି ମାଛ ପଖାଳ।
ଦହି ପଖାଳ ନା?
ହଁ, ଦହିପଖାଳ, ମାଛ ଭଜା ଦେଇଛନ୍ତି ଖାଇବା ପାଇଁ।
ଦେଖିବା କେମିତି ହେଇଛି, ଟିକେ ଖାଇଦେବା। ପୁରା ଟେଷ୍ଟି ଅଛି। ଆଉ ଫାର୍ଷ୍ଟ ଟାଇମ୍ ମାଛ ମସଲାଟା ଆଜି ହେଇଛି ଆମର।
ମାଛଟା।
ମାଛ। ଏବେ ଆମର ଖାଇବା ସରିଲା। ଆଉ ଦେଖନ୍ତୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।